ସଙ୍ଗୀତ ସୁଖ ଦିଏ, ମନର ଦୁଃଖକୁ ଦୂରାଏ, ମନର ପୀଡ଼ା ଦୂର କରେ କଣ୍ଠଶିଳ୍ପୀର ସ୍ୱର। କାରଣ ତାଙ୍କ କଣ୍ଠରେ ଥାନ୍ତି ମା ସରସ୍ୱତୀ। କିନ୍ତୁ ସୋନାଲୀଙ୍କ କ୍ଷେତ୍ରରେ ବ୍ୟତିକ୍ରମ ଆସିଲା କେମିତି? ଯିଏ ଯେକୌଣସି କ୍ଷେତ୍ରରେ ଥାଉନା କାହିଁକି, ସେ କ୍ରୀଡ଼ା ହେଉ କି ରାଜନୀତି ବା ଅନ୍ୟ କୌଣସି ବି କ୍ଷେତ୍ର, କାମରୁ ଟିକିଏ ଫୁର୍ସତ ମିଳିଲେ ମନର କ୍ଳାନ୍ତ ଦୂର କରିବାର ଏକମାତ୍ର ମାଧ୍ୟମ ହେଉଛି ସଙ୍ଗୀତ। ସେଇଥିପାଇଁ ତ ଲୋକେ କାନରେ ଇୟରକଟ୍ ଦେଇ ଶୁଣିଥାନ୍ତି ଗୀତ। ସେଇଭଳି ସୌମ୍ୟ ବି ଦିନେ ଏ ଗୀତ ପାଇଁ ପାଗଳ ହେଉଥିଲେ। ଗୀତକୁ ସେ ଖୁବ୍ ଭଲ ପାଉଥିଲେ। ଖାଲି ଗୀତ କାହିଁକି, ଏ ଗୀତ ଗାଉଥିବା କଣ୍ଠଶିଳ୍ପୀର କଣ୍ଠରେ ସେ ଦିୱାନା ହେଲେ। ହେଲେ କିଏ ଜାଣିଥିଲା ଏଭଳି ଘଟିବ, ଏହି ସଙ୍ଗୀତ ତାଙ୍କ ଜୀବନ ନେଇଯିବ। କାରଣ ସୌମ୍ୟ ସୋନାଲୀକୁ ଯେତିକି ଭଲ ପାଉଥିଲେ, ସେତିକି ତାଙ୍କ ସୁମଧୁର ସ୍ୱରକୁ ବି ପସନ୍ଦ କରୁଥିଲେ। କିନ୍ତୁ ସୋନାଲୀଙ୍କ ଏହି ସ୍ୱର ନେଇଗଲା ସୌମ୍ୟଙ୍କ ଜୀବନ। କାହିଁକି ସୋନାଲୀଙ୍କ କଣ୍ଠରେ ବ୍ୟତିକ୍ରମ ଆସିଲା? କୁହାଯାଏ ସଙ୍ଗୀତ ଦୁଃଖ ଭୁଲାଇ ସୁଖ ଦିଏ। ସେ ଗାୟକ ହୁଅନ୍ତୁ ବା ଗାୟିକା, ସେମାନଙ୍କ କଣ୍ଠରେ ଥାନ୍ତି ସରସ୍ୱତୀ, ଯେଉଁଥିପାଇଁ ସେମାନେ ଯେତେ କଷ୍ଟରେ ଥିଲେ ସୁଦ୍ଧା ନିଜେ ଠକିଯାଆନ୍ତି ପଛେ ଅନ୍ୟକୁ ନିଜ ଗୀତ ମାଧ୍ୟମରେ ଖୁସି ଦେବାକୁ ପଛାଇ ନଥାନ୍ତି।
ତ ଇଏ ଯେଉଁ ରିଲେସନ୍, ଏଇଟା କ୍ଷଣସ୍ଥାୟୀ ରିଲେସନ୍। ଆମେ ପ୍ରଥମେ ନିଜକୁ ବୁଝିବା ଦରକାର ଆମେ କ'ଣ କରୁଛୁ। ସମସ୍ତଙ୍କ କ୍ଷେତ୍ରରେ କିଏ କାହାକୁ ଭଲ ପାଉଛି ବା ଭଲ ନ ପାଉଛି ବା ଆଗକୁ କିଏ ଭଲ ପାଇବାକୁ ଯାଉଛି, ପ୍ରଥମେ ଯଦି ନିଜକୁ ତମେ ସଂଯତ ରଖିବ, ତାହେଲେ ଏତେ ବଡ଼ କଥା ଘଟିବନି। ଆଉ ପ୍ରଥମ କଥା, ଆଉ ଗୋଟେ କଥା ହେଉଛି, ଯେଉଁମାନେ ସବୁ ଜଲ୍ଦି ଜଲ୍ଦି ଚାହୁଁଛନ୍ତି ଯେ ଆମେ ଗୋଟେ ଷ୍ଟାର ବନିଯିବୁ କ୍ଷଣସ୍ଥାୟୀ ଭିତରେ, ମାନେ ବହୁତ କମ୍ ସମୟ ଭିତରେ, ସେଇଟା ବହୁତ ଦୁଃଖଦାୟକ ଘଟଣା ପ୍ରତି କ୍ଷେତ୍ରରେ ହେଉଛି। ଝିଅ ବି ଅନେକ କ୍ଷେତ୍ରରେ ସେମାନେ ସୁଇସାଇଡ଼୍ କରୁଛନ୍ତି, ତ ପୁଅମାନେ ବି ସେମିତି କରୁଛନ୍ତି। ତ ଏଇସବୁ ଜିନିଷକୁ ମୁଁ କହିବି ଯେ ୟାଠୁ ଟିକେ ଦୂରେଇ ରହିବା ଦରକାର।
ଗୀତ ମାଧ୍ୟମରେ ସମାଜକୁ ଭଲ ବାର୍ତ୍ତାଟିଏ ବି ଯାଏ। ଯଦି କେବେ କାହାର ମାନସିକ ସ୍ଥିତି ଖରାପ ଥାଏ, ତାହା ଗୀତ ଦୂର କରିଦିଏ। ତା ଛଡ଼ା ସକାଳୁ ସକାଳୁ ଗୀତ ଶୁଣିଦେଲେ ମାଇଣ୍ଡ ଫ୍ରେଶ୍ ହୋଇଯାଏ। ଆଉ ସେଇଥିପାଇଁ ତ ଗାୟକ ଗାୟିକାମାନଙ୍କ ସ୍ଥାନ ସବୁଠୁ ଉଚ୍ଚରେ ଥାଏ। କିନ୍ତୁ ସୋନାଲୀଙ୍କ କ୍ଷେତ୍ରରେ ତାହା ଭିନ୍ନ ହୋଇଛି। ଆଉ ଏହା ସମାଜକୁ କେଉଁ ବାର୍ତ୍ତା ଦେଉଛି, ନିଜର ମତାମତ ଦିଅନ୍ତୁ କମେଣ୍ଟ ବକ୍ସରେ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।